ଜୁହାର, ଜୟ ମା ସମଲେଇ। ତ ଆଜିକା ଦିନ ଇଟା ବୁଧବାର ଏ। ଆଉ ଇଟା ଦେଖୁନ୍, 4 ଦିନ, 3-4 ଦିନ ହେଇଗଲାନ ମୋର୍ ବ୍ଲଗ୍ ଆସୁଛେ। ଏନ୍ତା କାମ୍ ଧାମ୍ ରହିଯାଇଥିଲା ବହୁତ, ତ ମୁଇଁ କିଛି ଭିଡ଼ିଓ ଦେଇ ନି ପାରୁଥି। ଆଉ ଆଜି ଇଟା ଫେର୍ ଷ୍ଟାର୍ଟ କରିଛେଁ। ଆଉ ଇଟା ଦେଖୁନ୍, ସକାଲୁ ନିକେ ଧନିଆ ପତର୍ ଇଟା ମୁଇଁ ଘିନିଛେଁ। ଇଟା ବାଟକି ବିକି ଥିଲା ବେଲେ ଧନିଆ ପତର୍ ଆଉ ଏଇଟା ମେଥି ଶାଗ୍। ଆଉ ମେଥି ଶାଗ୍ ନିକେ ଆଲୁ ମେଥି କରବି, ବଢ଼ିଆ ଲାଗ୍ସି। ଆଲୁ ମେଥି ରୁଟି ସାଙ୍ଗେ ଖାଇଲେ। ମେଥି ପୁରୀ, ମେଥି ପରଟା ବି ନି କରସନ୍ କେଁ, ବାକି ଆଲୁ ମେଥି ରୁଟିରେ ଖାଇବାର୍ ଲାଗି ବଢ଼ିଆ ଲାଗ୍ସି। ତ ହେଥିର୍ଲାଗି ଇଟା ରଖିଛେଁ, କର୍ମି। ଏଇଟା ଫୁଲ୍ ତୁଲି ଆନିଛେଁ ବାରିଆଡ଼ୁ। ତ ପୂଜାଟା ଫାଷ୍ଟ କରିଦେସି। ଆଉ ଆଜି ନିକେ ବାବୁର ସ୍କୁଲ ଯିବାର ଅଛି। ପୂଜାପୂଜି ଟିକେ ପହଲା ହେଥିର୍ଲାଗି କରିଦେସି। ଆଉ ଏଇଟା ଦେଖୁନ୍, ପୂଜା ମୋର୍ ସରିଗଲାନ।
ଆଜି ନିକେ ବହୁତ କାମ ଅଛି।
ଆଉ ଯାଏସିଁ ଖାନା ପିନା ଟିକେ କରିଦେମି ଆଉ ବାବୁର ସ୍କୁଲ ଯିମି। ଆଇଥିଲେ ତାର୍ ସ୍କୁଲ ଯିମୁ ଯେ ନିକେ ଆଜିକା ତାର୍ ସ୍ୱେଟର ଡ୍ରେସ୍ ଦେବାର୍ ଅଛି, ତ ତାର୍ ସାଇଜ୍ ଫାଇଜ୍ ଟିକେ ଦେଖିଲେ ଯେ। ଏଇଟା ବାରିଆଡ଼କେ ଆସିଲି, ଦେଖୁନ୍, ତୁଳସୀ ଚଉରାର ପୂଜା ବି କରିସାରିଥିଲି ନ। ଆଉ ଏଇଟା ଆଜ୍ଞା ଆସିଛନ୍, 2 ଦିନ ହେଲା, 2-3 ଦିନ ହେଲା ଆସିଛନ୍ ଏଇଟା। ଆଉ ଆଜିକା ଫେର୍ ଯିବେ ନ। ଏଇଟା ଚା ଟିକେ ମୁଇଁ ପିଇଦେଲି, ଏଇଟା ସକାଲୁ ବନେଇଥିଲି ଆଜି ଲାଲ ଚା। ତ ଚା ଟିକେ ଏଇଟା ପିଇବାର୍କେ ବାହାର କରିଥିଲି। ଆଉ ରନ୍ଧା ବଢ଼ା ଯେ ନିକେ ଭାତ ଡାଲଟା ହେଇଯାଇଛେ। ଭାତ ଡାଲ ହେଇଯାଇଛେ ବେଲେ ଭାତଟା ବସିଛେ, ଦେଖୁନ୍, ହେଇ ଆସଲାନ। ଆଉ ଏଇଟା ଗୁରସ୍ ବି ଗରମ କରିଦେଇଛେଁ। ଏଇଟା ବାବୁଲି ସକାଲୁ ତାହେଲେ ଚକୁଳିଟେ ବନେଇ ଦେଇଥିଲି, ଅଟା ଚକି ଟିଫିନ୍ ନେଇଥିଲା ଯେ। ଆଉ ଡାଲଟା ବି ହେଇଗଲାନ, ପଛେକା ପରଝିମି। ବାବୁର ସ୍କୁଲରୁ ଆଏସି ଆଉ ଯେନ୍ଟା ରନ୍ଧା ବଢ଼ା ପଛେକା କର୍ମିନ, ଭାତ ଡାଲଟା ହେଇଥାଉ ବୋଇଲି। ଆଉ ଆମେ ଏଇଟା ବାହାରି କରି ପଲେଇ ଆସିଲୁ, ତାହାକେ ଆନି ଯାଉଛୁ ବାବୁକେ।
ଯା, ସ୍ୱେଟର ପିନ୍ଧି ଦେଖବା ଯା।
ଆଉ ଏଇଟା ତାର୍ ସ୍କୁଲରୁ ଆସ୍ଲୁନ, ତାର୍ ଆଜି ସ୍ୱେଟର, ତାର୍ ସାର୍ଟ ମାନେ ଫୁଲ୍ ସାର୍ଟ, ଫୁଲ୍ ପ୍ୟାଣ୍ଟ ଇଟା ଦେଲେ। ତ ବାହାରି କରି ଇଟା ସ୍କୁଲରୁ ଆସୁଛୁ, ଆଉ ଏଇଟା ନିକେ ଚକୋଲେଟ୍ ଖାଇମି ବଏଲା। ତ ଇନେ ଫିର୍ ଆମେ ନିକେ ଅଟକିଲୁ, ଇଟା ବାବୁ ଚକୋଲେଟ୍ ଖାଇମି ବଏଲା ଯେ।
ଦେଖ।
ବୁଦ୍ଧ ଷ୍ଟାଚୁ ସବୁ।
ଆଉ ଇଟା ମୁଇଁ ଆଣିଥିଲି ଚକା ପିଠା, ଚାଉଲ୍ ବରା, ଇଟା ସବୁ ଟିକେ ଟିକେ ଆଣିଥିଲି, ଡାଲି ବରା। ବାବୁକେ ଇଟା ବାହାର କରିକି ଦଉଛେଁ ଖାଇବାର୍ ଲାଗି, ଆମେ ବି ଖାଏମୁ। ଆଉ ଯେନ୍ଠାନୁ ଆନିଛେଁ ନିକେ ସେନେ ବହୁତ ବଢ଼ିଆ ବନାସନ୍, ତ ନୁ ବରା ଟିକେ ଟିକେ ଖାଏମା ବୋଇଲୁ। ଇଆଡ଼େ ଇଟା ବାବୁକେ ଫୋନ୍ ଲଗେଇ ଦେଇଛେଁ, ଆଉ ଯାଏସିଁ ତାର୍ ଲାଗି ଆନିଦେମି, ଖାଏବା। ଖାଇକରି ଫେର୍ ଖେଲା ବୁଲା କର୍ବା। ଆଉ ମୋର୍ ରେଡ଼ି ନିକେ ତ ଆଗରୁ ତ ମୁଇଁ କହିଥିଲି ଭିଡ଼ିଓରେ, ଯେନ୍ମାନେ ମୋର୍ ବ୍ଲଗ୍ ଦେଖସନ୍ ଜାନିଥିବେ, ପୁରା ଏତେ ପେନ୍ କାଣା କହେମି, ବହୁତ ଦରଦ ହଉଛେ, କେତନେ କେତେ ପେନ୍। ତ ଇଟା ମୁଇଁ ନିକେ ଫିର୍ ଡକ୍ଟର ନିକେ ଯିମି। ଭାତ ଡାଏଲ୍ ତ ହେଟା ରାନ୍ଧିଥିଲି, କାଣା ଟିକେ କରିଦେଇକି ଡକ୍ଟର ନିକେ ଆଜି ଯେନ୍ତା ହେଲେ ବି ଦେଖାଲେ ଯେ ଏତେ ଦରଦ, ବାପରେ। ଇହାଦେ ଇଟା 3 କି 4 ହେନ୍ତା କେତେ ବାଜିଥିଲା, ଆଉ ବାବୁ ଇଟା ବାହାରେ ନିଏ ବଲ୍ ଖେଲୁଥାଏ, ଇନେ ତାର ଗାଡ଼ିଟା ଚଲଉଥାଏ। ତ ଆସିକରି ଇଟା ମୁଇଁ ଟିକେ ବସିଥିଲି। ଦୁଇପହରେ ଇଟା ନି ଶୁଇବାର୍, ଆରୁ ଆଜି ଯେ ନିକେ କେତେକା 5 ବଜେ ଆଡ଼େ ଶୁଇଲା, ଦୁଇପହରେ ଇଟା ଖେଲଲା। ଆରୁ ତାହାକେ ଝୁମରାନି। ମୁଇଁ ଡକ୍ଟର ନିକେ ବି ଆଜି ଯାଇଥିଲି, ମୋର୍ ରେଡ଼ି ବହୁତ ପେନ୍ ପୁରା।
ଜଣେ ଯଦି ନାଇଁ କାନ୍ଦେ ବଲବା କି ନାଇଁ, ଫିର୍ ବି ତାର୍ ଆଖିରୁ ପାଏନ୍ ହେଇଯିବା, ଏନ୍ତା ପେନ୍ ହଉଛେ ଯେ ଫିର୍ ସେ ସୁଜି ଖୁଜୁଥିଲେ କେନ୍ତା ଲାଗ୍ସି କି
ଆଉ ଏଟା ବାବୁ ନିକେ ଢାପି ଢୁପା ହେଇ ଦେଇଥାଏ, ଏଇଟା ପକେଇ ଦେଇଥାଏ ଆଉ ଢାପି ଢୁପା ହେଇ ଦେଇଥାଏ, ଲୁକିଥାଏ ତାର୍ ମାନେ। ଏଇଟା ଦେଖୁନ୍, ଡାଲାକେ ଘିଚି ଦେଇଛେ, ପଡ଼ିଛେ ଏଇଟା। ତ ଏଇଟା ମୁଇଁ ରଖା ରଖି କରୁଥିଲି, ଏନ୍ତା ବିଛି ଦେଇଛି ଏଇଟା ଆର୍ ଲୁକି ଦେଇଛି ମୁଇଁ ନାଇଁନ ବୋଲି। ଏଇଟା ବାସନ କୁସନ ଇହାଦେ ଏଇଟା ମୁଇଁ ମାଜି କରି ଆସୁଛେଁ।
ଖାଇଲାଟା ଯେନ୍ଟା ପଡ଼ିଥିଲା ନିକେ ବାସନ କୁସନ ମାଜିଦେଲି। ଖେଲୁଥାଏ ବାହାରେ ବେଲେ ତାର୍ ସାଙ୍ଗେ ହେଟା ଟିକେ ବାହାରେ ଠିଆ ହେଲି ଆଉ ମଜା ଘଷା ସରିଦେଲି, ଏଠାନ୍ ପୁଛି ପୁଛା ବି ଦେଲି। ଆଉ ଆପଣମାନେ ଯେନ୍ମାନେ ମୋର୍ ବ୍ଲଗ୍ ଦେଖସନ୍ ତ ଦେଖୁଥିବେ, ପୁରା 4 ଦିନ ଉପରେ ହେଇଗଲା ଏଇଟା ଭିଡ଼ିଓ ଗୁଡ଼ା ମୋର୍ ନି ଆସୁଥି। ବହୁତ କାମ ଥିଲା, ବହୁତ ମାନେ ବହୁତ ସେଟା। ଆଉ ହେଥିର୍ଲାଗି ଭିଡ଼ିଓ ଗୁଡ଼ା ବି କିଛି ଦେଇ ନି ପାରଲି। ଆଉ ଏଇଟା ଇହାଦେ ସନ୍ଧ୍ୟାର ଭିଡ଼ିଓ ଏ। ଆଉ ମୁଇଁ ଏଇଟା ଚା ଟିକେ ବସେଇଥିଲି, ଏଥିରେ ଏକା ଗୁରସ୍ ଥିଲା ତ ଚା ଖରାରେ କେତେ ବସାମି ବୋଇଲି, ଆଉ ଏଥିନ ଏଇଟା ଗୁରସ୍ ଚା ଟିକେ ବସେଇ ଦେଇଥିଲି। ଆଉ ଆଜି ତ ବୁଧବାର ଏ, କାଲି ଫିର୍ ଗୁରୁବାର ଏ। ତ ଗୁରୁବାର ଲାଗି ନିକେ ସକାଲୁ ଉଠି ଟିକେ ଗଧା ପଧା କରବ ବେଲେ ବନ୍ଧା ପୁଛା ହେତେ ସକାଲୁ କରିନି ହୁଏ, ଟାଇମ୍ ନି ହୁଏ, ତାର୍ ମାନେ ଲେଟ୍ ନି ହେଇଯାଏସି। ବାବୁ ଫିର୍ ଅଛି, ତାକେ ସ୍କୁଲ ପଠାବାର୍ ଇଟା ଥିସି। ତ ମୁଇଁ ଇହାଦେ ଘର ଘରା ସବୁଆଡ଼େ ଇଟା ବନ୍ଧେଇ ଆନଲି ଆଉ ଇଟା ପୁଛି ଦଉଛେଁ ସବୁଆଡ଼େ ଟିକେ। ବନ୍ଧେଇ ସାରିଲିନ ଆଉ ପୋଛାପୋଛି ଇହାଦେ ଇଟା କରୁଛେଁ। ସକାଲୁ ଏନ୍ତା କାମ ମାନେ କରବ ବେଲେ ସିଆଡ଼େ ଫିର୍ ଟାଇମ୍ଟା ଦେଇନି ହୁଏ।
ନୂଆ ଫୋନ୍, ଗୋଲୁର ନୂଆ ଫୋନ୍। ବେଟୁ, ରଖିଦେଇଛେଁ ହେଁ, ରଖିଦେଇଛେଁ ହେଁ।
ବାବୁର କଭର ଇଟା ଆଜି ତାର୍ ବାପା ଚେଞ୍ଜ କରିଦେଇଛନ୍, ନୂଆଟା ସବୁ ଲଗେଇ ଲୁଗା ଟିକେ ଦେଇଛନ୍।
ତ ଇହାଦେ ସାରିଲି ଏଇଟା ମୋର୍ ଘର୍ ବନ୍ଧା ପୁଛା ସବୁ ସାରି ଦେଇଛେଁ। କାଲି ଟିକେ ସକାଲୁ ଗାଧମି, ଗୁରୁବାର ବେଲେ ହେତେ ସକାଲୁ ତ ଉଠିକରି ବନ୍ଧା ପୁଛା କରି ବସଲେ ଆଉ ଫେର୍ ଜଲ୍ଦି ଗାଧି ନି ହୁଏ। ଫେର୍ ପୂଜା କରମି ବୋଲଛେଁ ବେଲକି କେନେ ହେବା, ହେଥିର୍ଲାଗି ଆଗରୁ ବନ୍ଧା ପୁଛା ସବୁ ସାରି ଦେଇଛେଁ। ବାବୁ ଫେର୍ ସକାଲୁ ସ୍କୁଲ ଯିବା, ତାର୍ ଲାଗି ତ ତାହାକେ ତ ଘଣ୍ଟେ 1.5 ଘଣ୍ଟା ଟାଇମ୍ ଦରକାର, ହେଥିର୍ଲାଗି ସାରି ଦେସି ବୋଇଲି। ଆଉ ରେଡ଼ି ତ ବହୁତ ପେନ୍ ହଉଛେ, କାଣା କହେମି। ଡକ୍ଟର ନିକି ବି ଆଜି ଯାଇଥିଲି ଏ ରେଡ଼ି ପେନ୍ ଲାଗି, ଦେଖୁଁ କାଣା ହଉଛି ଯେ।
ଆଉ ଇଟା ଦେଖୁନ୍, ଫ୍ରିଜ୍ ଉପରେ ନିକେ ଏଇଟା ମୁଇଁ ବୁଦ୍ଧଙ୍କର ମୂର୍ତ୍ତିଟେ ରଖିଛେଁ। ଆଉ ଏଇଟା ବହୁତ ଦିନ ଥିଲା, ରଖ୍ମି ରଖ୍ମି ବୋଲିଥିଲି। ଆଉ ଏଇଟାକେ ଆଜି ପୁରା ପୁଛି ପୁଛା ଦେଲି, ଡଷ୍ଟ ନି ହେଇଯାଇଥିସି ଭିତରେ ରହି ରହି କରି। ଆଉ ଏଇଟା ଏନେ ରଖିଛେଁ, ମତେ ବହୁତ ବଢ଼ିଆ ଲାଗ୍ସି ଏ ମୂର୍ତ୍ତିଟା। ଏଇଟା ମୋର୍ ଗିଫ୍ଟରେ ପାଇଥିଲି ଫାଷ୍ଟ ଆନିଭର୍ସରୀରେ କି ମୋର୍ ବାର୍ଥଡେ ଗିଫ୍ଟରେ ସୁଟ୍ ଟିକେ ନି ହେବା। ତ ଏଇଟା ଏନେ ସଜେଇ ଦେଇଛେଁ। ଆଉ ଇଟା ଯେ ବାବୁ ଶୁଇଥିଲା, ଉଠିଲା ଆଉ ଏଇଟା ସେ ଚିପ୍ସ ଖାଉଛି। ଏଇଟା ତାର ବାପା ଆନି ଦେଇଥିଲେ ଯେ ବସିକରି ଖାଉଛି। ଆର୍ ହେଟା ନିକେ ମୋର୍ ରେଡ଼ି ପୁରା ବହୁତ ଟି ପେନ୍ ହଉଥିଲା, ପୁରା ସହେବାର୍, ପୁରା ସହି ଏକା ନି ହଉଥି, ହେନ୍ତା ଦରଦ ହଉଥିଲା। ଆଉ ମେଡ଼ିସିନ୍ ତ ହେଟା ଡକ୍ଟର ସବୁ ଦେଇଛନ୍, ଟେଷ୍ଟ ମାନେ ବି କରବାର୍ କେ ଦେଇଛନ୍। ତ ମେଡ଼ିସିନ୍ ଖାଇ ଖୁଆ ଦେଖ୍ସି କେନ୍ତା କାଣା କାମ୍ ଦେବା ଯେ। ଗରମ ପାଣିରେ ଗୋଡ଼ ବୁଥବାର୍ କେ କହିଛନ୍, ସବୁବେଲେ ଚପଲ ପିନ୍ଧବାର୍ କେ କହିଛନ୍, ହେନ୍ତା କେତେଟା ଜିନିଷ୍ ମାନେ କହିଛନ୍। ବେଶୀ ଟାଇମ୍ ଯେନ୍ ଠିଆ ହେଇକରି କାମ୍ କରୁଛେଁ, ଏଥିର୍ ଲାଗି ବି ହଉଛେ ସବୁ। ତ ଇହାଦେ ଇଟା ଦେଖୁନ୍, ମୁଇଁ ଝୁଟି ତ ନି ଦିଆନ ବୋଲୁଥିଲି, ଆଉ ମୁଇଁ ନି ବି ବାଟିଥି, ବାକି ମାଉସୀଟା ନିକେ ଆମର୍ ଉପରେ ଯେନ୍ ରହେସନ୍ ମାଉସୀଟା, ଏଇଟା ଦେଲେ ମତେ ପିଠଉ, ନିଜେ ବୁତରେଇଥିଲେ ଆଉ ଏଇଟା ମୁଇଁ ଦେଇଦେଲି। ଦେଖୁନ୍, ବାଟେ ଝୁଟିଟେ ଏଇଟା। ମୁଇଁ ତ ଦେବାର୍ ହିସାବେ ନେଇଥାଇ, ବାକି ମାଉସୀ ଦେଲେ ଯେ ନିକେ ଆଦି ବୁତରେଇଛେଁ, ଝୁଟି ଦେବ ବୋଲେ ଦିଅ ବୋଇଲେ, ତ ଏଇଟା ଗୁଟେ ଗୁଟେ ଦେଇଦେଲେ। ଆଉ ବେଶୀ ତ ନାଇଁ, ଘର ବାଟ ମାନଙ୍କୁ ଏନ୍ତା ଲକ୍ଷ୍ମୀ ପାଦ ଗୁଟେ ଗୁଟେ ଆଉ ପଦ୍ମ ଫୁଲଟେ ଦେଇଛେଁ। ଆଉ କାମ୍ ଧାମ୍ ସରିଲା ପରେ ଏଇଟା କିଚେନ୍ ମୋର୍ ସବୁ ପୁଛି ପୁଛା ଦେଲି। ଆଉ ମହାପ୍ରଭୁ ବାସନ କୁସନ ବି ମାଜି ମୁଜା କରି ସବୁ ରଖିଦେଇଛେଁ। ଆଉ ଭିଡ଼ିଓ କାଁ ହେଲା ନି ଆସୁଥି, 4-5 ଦିନ ହେଇଗଲାନ, କାଣା ଯେ ନିକେ ମୁଇଁ ଅଲଗା ବ୍ଲଗ୍ରେ ଆପଣମାନଙ୍କୁ କହେମି ନ। ଆଜି କିଛି ନି ଜଣେ, କାଲି ଯେନ୍ ଭିଡ଼ିଓ ଆଏବା ନିକେ, ଏଇଟା ଗୁରୁବାରର ଭିଡ଼ିଓ ଆଏବା, ଫାଷ୍ଟ ଏ ଗୁରୁବାର ଦିନଟା ଦେମି। ତାରପରେ କଥାବାର୍ତ୍ତା ହେମା, କାଁ ହେଲା ଭିଡ଼ିଓ ନି ଆସୁଥି କାଣା ସବୁ ଜଣାମି ଆପଣମାନଙ୍କୁ। ତ ଆଶା କରୁଛେଁ ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଆର୍ ନୂଆ ଅଛନ୍ ଚ୍ୟାନେଲ୍ରେ ଯେନ୍ମାନେ, ପ୍ଲିଜ୍ ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ବି କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର ବି କରିଦେବେ। ତ ରହିଲି, ବାଏ ବାଏ।